ଅଛି ନିଷ୍ଠାପର ଉଦ୍ୟମ ଆଉ ଅକ୍ଲାନ୍ତ ପରିଶ୍ରମ ହିଁ ସଫଳତାର ଚାବିକାଠି, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ବରିହାପୁଖାପାଣି ଗ୍ରାମର ସୌମ୍ୟ ପ୍ରକାଶ ଭୋଇ। ଓଡ଼ିଶା ପ୍ରଶାସନିକ ସେବାରେ ୪୦୬ ରାଙ୍କ ରଖି ବରଗଡ଼ ତଥା ଗାଇସିଲେଟ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି ସୌମ୍ୟ ଭୋଇ। ପ୍ରଥମ ପ୍ରୟାସରେ ସେ ଏହି ସଫଳତା ହାସଲ କରିଛନ୍ତି।
ମୁଇଁ ଓଏସ୍ ପାଇଛେଁ, ବାକି ମୋର୍ ସପନଟା ଏଇ ଜାଗାରେ ନାଇଁ ଅଟକେ। ମୁଇଁ ଫ୍ୟୁଚର୍ରେ UPSC ବି ଦେମି, ତାହେଲେ ପ୍ରିପାରେସନ୍ କରୁଛେଁ। ଲାଷ୍ଟ ଟାଇମ୍ ମୋର ଏତ୍କି ପ୍ରିପାରେସନ୍ ନାଇଁ ଥାଇ, ଏଇଥର ମୋର ବହୁତ ବଢ଼ିଆ ପ୍ରିପାରେସନ୍ ଅଛେ। ଆଉ ମୁଁ କୋଚିଂ ବି ଜଏନ୍ କରିଛେଁ ଏଥର ଟିକେ ଏକ୍ଜାମ୍ ଦେବାର୍ ଲାଗି। ଆଉ ତାର୍ ସାଙ୍ଗେ ସାଙ୍ଗେ ବୈଜ୍ଞାନିକ ହେବାର୍ ଲାଗି ବି ମୋତେ ପାସ୍ କରିଛେ ପରୀକ୍ଷାରେ ଏବେ, ତ ଇଣ୍ଟରଭ୍ୟୁ ଅଛି ମୋର୍ ସେଥିରେ। ଆଉ ଇସ୍ରୋରେ ବି ପକେଇଛେ ମୁଇଁ ଜୁନିୟର ସାଇଣ୍ଟିଷ୍ଟ ଲାଗି, ତାର ବି ଇଣ୍ଟରଭ୍ୟୁ ଅଛି। 17 ରାଙ୍କ ଅଲ୍ ଇଣ୍ଡିଆ ରାଙ୍କ ଆସିଛି ମୋର୍ ସେଥିରେ।
ବହୁତ ମେହନତ କରିକି OAS prepare ହେଇକରି ସେ PhD କରୁଥିବାର ସାଙ୍ଗେ ସାଙ୍ଗେ ଏତେ କମ୍ ଟାଇମ୍ରେ ପ୍ରିପେୟାର ହେଇକରି ସେ କ୍ଲିଅର୍ କରିଦେଇଛେ ଫାର୍ଷ୍ଟ ଆଟେମ୍ପ୍ଟରେ। ସେଟା ସମସ୍ତଙ୍କର ଲାଗି, ଆମର ପରିବାର ଲାଗି, ଆମର ଗାଁ ଲାଗି ଆଉ ଆମର ସମାଜ ଲାଗି ବି ବହୁତ ଗର୍ବର କଥା ଏ। ଆଉ ମୁଇଁ ମୋର୍ ବଡ଼ ଭାଇନୁ ବହୁତ ହି ପ୍ରୋତ୍ସାହନ ହେସି, ମୁଇଁ ସେ ମୋର୍ ଇନ୍ସପିରେସନ୍ ଏ।
ପିଲାଦିନରୁ ବାପା ମା ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ସେଥିରେ ସଫଳତାର ରଙ୍ଗ ଭରି ଦେଇଛନ୍ତି ସୌମ୍ୟ ପ୍ରକାଶ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସୌମ୍ୟ ପ୍ରମାଣିତ କରିଛନ୍ତି ଯେ ମଲ୍ଲିର ମହକ ଏବେ ବଣର ସୀମା ଡେଇଁ ଦୂର ଦୂରାନ୍ତକୁ ବ୍ୟାପି ଯାଇଛି। ସୌମ୍ୟଙ୍କ ସଫଳତା ପାଇଁ ଏବେ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ।
ସେ ଆଜି ତା ନିଜ ପରିଶ୍ରମ ଲାଗି ଆଜି ଏତେ ଉପରକେ ଆସିପାରିছে ଆଉ OAS ପାଇছে। ସେ ଆଗକେ ବି UPSC ଦେବାର୍ ଲାଗି ବହୁତ ଚେଷ୍ଟା କରମି ବୋଲିକରି କହୁଛି। ଆଉ ତା ନିଜ ପରିଶ୍ରମର ଫଳ ସେ ପାଇছে, ସେଥିଲାଗି ଆମେ ଆଜି ବହୁତ ଖୁସି।
ଆମର ଏଇ ବାବୁଟା ଛୋଟ ବେଲୁ ତାର ପଢ଼ାପଢ଼ି କରବାର ଇଚ୍ଛା ବହୁତ ଥିଲା ତାର, ଆର୍ ସେ ପ୍ରତିଭାଟା କେ ଦେଖିକରି ଆଶା କରୁଥିଲି ମୁଇଁ ନିଶ୍ଚିତ ଭାବେ ଏଥିରେ ନିହାତି ଗୋଟେ ଭଲ ଜବ୍ଟେ କରବା ବୋଲିକି ଭାବିଥିଲି ମୁଇଁ। ଆଉ ପଢ଼ାପଢ଼ି ବି ସେ ବାହାରେ କରୁଥିଲା, ଆଉ ଏଠି ଏ OAS ଦେଇକରି ସେ ସକ୍ସେସ୍ ହେଇଛେ, ସେଟା ଆମେ ବହୁତ ଖୁସି ଅଛୁ ଇହାଦେ।
ପିଲାଦିନେ ବରିହାପୁଖାପାଣି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ୁଥିଲେ। ପରେ ପାଇକମାଲ ନବୋଦୟ ବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନରେ ଉତ୍ତୀର୍ଣ୍ଣ ହେବା ପରେ ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟି ଝାନ୍ସୀ, ଉତ୍ତରପ୍ରଦେଶଠାରେ ସ୍ନାତକ କରିବା ପରେ ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ନୂଆଦିଲ୍ଲୀଠାରେ MSc, PhD degree ମଧ୍ୟ ହାସଲ କରିଛନ୍ତି। ପ୍ରଥମ ଥର ପାଇଁ ବରିହାପୁଖାପାଣି ଗ୍ରାମରୁ ସୌମ୍ୟ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଖବର ଶୁଣି ନିଜ ଗାଁ ତଥା ଗାଇସିଲେଟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଆଉ ବହୁତ ଛୋଟ ଦିନୁ ତାର ପଢ଼ବାର୍ ବି ବହୁତ ଆଗ୍ରହ ଥିଲା ଆଉ ଭଲ ସୁନ୍ଦର ଭାବରେ ସେ ପାଠ ବି ପଢ଼ୁଥିଲା। ଆଉ ଏକଦମ ସେ ସରଳ, ନିରାଡ଼ମ୍ବର ଆଉ ବହୁତ ପରିଶ୍ରମୀ ହେ। ଆଉ ଜୀବନରେ ଆମେ ବି ସ୍ୱପ୍ନ ଦେଖିଥିଲୁ ଯେ ଆମର ଛୁଆ ଦିନେ ଗୋଟେ ଭଲ ମଣିଷଟେ ହେବା ଆଉ ଆମର ଦେଶ ଦେଶର ସେବା କରବା ବୋଲିକି ଆମେ ଭାବିଥିଲୁ। ଆଜି ଆମର ସ୍ୱପ୍ନଟା ପୁରା ହେଇଯାଇଛି। ଆଉ ସେ ନିଶ୍ଚିତ ଭାବରେ ଗୋଟେ ସଚୋଟ ଅଫିସର ଭାବରେ ପ୍ରଶାସନିକ ସେବାରେ କାର୍ଯ୍ୟ କରିକିରି ଆମର ଅଞ୍ଚଳର ଗୌରବ ଆଣବା ବୋଲିକରି ଆମେ ଆଶା କରିଛୁଁ।
ବିନା ପ୍ରଶିକ୍ଷଣରେ ନିଜେ ପରିଶ୍ରମ କରି ଏହି ସଫଳତା ପାଇଥିବା କହିଛନ୍ତି ସୌମ୍ୟ। ଭବିଷ୍ୟତରେ ସେ ମୁଖ୍ୟତଃ ଗରିବମାନଙ୍କ ହିତ ପାଇଁ କାର୍ଯ୍ୟ କରିବେ ବୋଲି ପଣ କରିଛନ୍ତି। ଜଣେ ସଚ୍ଚୋଟ ଅଫିସର ଭାବରେ ପରିଚୟ ସୃଷ୍ଟି କରିବା ତାଙ୍କ ଲକ୍ଷ୍ୟ ରହିଥିବା ବେଳେ ଆଗାମୀ ଦିନରେ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ପାଇଁ ଚେଷ୍ଟା ଜାରି ରହିବ ବୋଲି କହିଛନ୍ତି ସୌମ୍ୟ ପ୍ରକାଶ ଭୋଇ। ବରଗଡ଼ରୁ ସରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।